ଆଜି ହୋଟେଲ ନୁହେଁ, ଆଜି ସହର ନୁହେଁ, ମୁଁ ବସିଛି ଆମ ଗାଁର ରୋଷେଇ ଘରରେ, ଏକା ଖାଉଛି ପାହାଡ଼ି ଶୈଳୀର ପକ୍କା ମଟନ। ଦେଶୀ ମସଲା ସୁଗନ୍ଧ, ସାଧା ଭାତ ସହିତ ଗାଁର ସ୍ୱାଦ। ଏହି ପାହାଡ଼ି ମଟନ ମଜା ମିସ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ହାଇ ଗାଇସ୍, ମୁଁ Jasman Jani and welcome back to my new vlog. ଆଉ ଆଜି ଗାଇସ୍ ମୁଁ ଫାର୍ଷ୍ଟ ଟାଇମ୍ ଫୁଡ୍ ବ୍ଲଗ୍ କରୁଛି ହେଲା, ଫାର୍ଷ୍ଟ ଟାଇମ୍। ତ ବହୁତ ଥର ମୁଁ ମାନେ ଲାଇଫ ଷ୍ଟାଇଲ୍ ବ୍ଲଗିଂ କରୁଛି, ଟ୍ରାଭେଲିଂ ବ୍ଲଗିଂ କରୁଛି, ସବୁ କିଛି କରୁଛି, but first time food blogging ହେଉଛି। ତ ଆଜି ଗାଇସ୍ ସ୍ପେଶାଲ ଡିଶ୍ ଆସିଛି ଆମ ପାଖରେ, ଯୋ କି ମଟନ ଆଣ୍ଡ ଆମ ପୁରା ପାହାଡ଼ି କି ପ୍ରକାର କହିବ ଜାଣିନି ଏଟା। ଓକେ, ହଁ, ସୋ ଏନିୱେ ଚାଲ ଟ୍ରାଏ କରିବା। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଗାଇସ୍ ମୁଁ ଦେଖାଉଛି ହେଲା, ଏଇଟା ହଉଛି ଦେଖନ୍ତୁ କୋରାପୁଟିଆର କିଚେନ ରୁମ୍। ଏଟା ଦେଖନ୍ତୁ ଛୋଟିଆ କିଚେନ ରୁମ୍, ଏମିତି ଚୁଲି କରନ୍ତି ଏଠି, କାଠ ଦ୍ୱାରା ଗାଇସ୍ ରୋଷେଇ କରନ୍ତି ଦେଖନ୍ତୁ ଏଠି। ଆଉ ଏଠି ହିଁ ପାଣି ବ୍ୟବସ୍ଥା ସବୁ ବ୍ୟବସ୍ଥା ଏଠି ଅଛି। ଆଉ ଦେଖନ୍ତୁ ଏଟା ଧୁଆ ପାଇଁ କେମିତି ବ୍ଲାକ୍ ବ୍ଲାକ୍ ହେଇଯାଇଛି। ଆଉ ଏଟା ଛୋଟିଆ ଗୋଟେ ରୋଷେଇ ରୁମ୍ ହେଲା। ଆଉ ଏଠି ଗାଇସ୍ ଦେଖନ୍ତୁ ଆମ ପାଖରେ ଶୁଖା ମଟନ ଆଣ୍ଡ ପୁରା ପାହାଡ଼ି, କଣ କହିବେ, ପାହାଡ଼ି ତରକାରୀ। ତା ସହିତ ଏଟା ଗାଇସ୍ କଣ କୋବିରେ ତ କହିବେ, ଆମ ଲୋକାଲ ଭାଷାରେ ମାନା କହିବେ ହେଲା। ତ ଦେଖନ୍ତୁ ଏଟା ଏମିତି ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଚାଲନ୍ତୁ ଖାଇବା ଟିକେ। ଆଉ ଏମିତି ଗାଇସ୍ ମୁଁ କେବେ ବି ଫୁଡ ବ୍ଲଗ କରିନି ହେଲା, ଏଟା ଫାର୍ଷ୍ଟ ଟାଇମ୍ ଫୁଡ ବ୍ଲଗିଂ କରୁଛି। ଟିକେ ଖାଇବା ଟିକେ ଆଉ, କାହିଁକିନା I am so excited. Actually ଆଉ ମୁଁ ମାଂସ ବହୁତ କମ୍ ଖାଏ, ବଟ୍ ଏଇଥର ଟିକେ ଲାଗି ପଡ଼ିବା ଟିକେ ହେଲା, ଫଟାଫଟ ଖାଇଦେବା। ଦେଖନ୍ତୁ ଏ ଶୁଖା ମଟନ ବି ବହୁତ ଟେଷ୍ଟ ଅଛି ପୁରା, କିଛି ଜୁସ୍ ନାହିଁ, କିଛି ଗ୍ରେଭି ନାହିଁ, କିଛି ପୁରା ଶୁଖା ହେଇଛି ହେଲା, ପୁରା ଶୁଖା ହେଇଛି। ଆଉ ଭାତ ଟିକେ ପାହାଡ଼ି ଖାନା। ଆଉ ହେରି ଜନସ ଭାଇ ଆସୁଛି, ଜନସ ଭାଇ କେତେବେଳେ ଆସିବ କେଜାଣି, ତାପରେ ସେ ଆସିଲେ ମିଶିକି ଖାଇବା ପ୍ଲାନ୍ ଥିଲା, ବାକି ସେ ଆସିଲେ ତ। ସୋ ଏବେ ମୁଁ ବର୍ତ୍ତମାନ ମୋ ଘରେ ନାହିଁ, ମୁଁ ଆଉ ଘରେ ଅଛି, ମୋ ସାଙ୍ଗ ଘରେ ଆସୁଛି। ତ ସେ ବି ଭିତରେ ଅଛି ହେଲା, କାହିଁକିନା ସେ ଚାହୁଁନଥିଲା କି ସେ ଚାହୁଁନଥିଲା କି ସେ ମୋ ୟୁଟ୍ୟୁବ ଚ୍ୟାନେଲରେ ଆସୁ ବୋଲି। ତ ସେ କହିଲା କି ମତେ ଦେଖାନି, ତୁ ଜଣେ ବନା, ଠିକ ଅଛି। ଆଙ୍କ ଘରୁ ହିଁ ସ୍ପେଶାଲ ଡିସ୍ ଆସିଛି ହେଲା ମଟନ। ତ ଚାଲନ୍ତୁ ଖାଇବା ଟିକେ, କେମିତି ହେଇଛି ଭାଇ, ପୁରା ପାହାଡ଼ି ଖାନା। ଏ ଗାଇସ୍ ତଳେ ବସିକି ଦେଖନ୍ତୁ, ଏଠି ଗୋଟେ ପେଡ଼ା ଅଛି, ଏଠି ଆରାମସେ ତଳେ ବସିକି ଖାଉଛି, ତ କେମିତି ଟେଷ୍ଟ ହେବ। ଆଉ ପୁରା ପାହାଡ଼ି ଖାନା ଗାଇସ୍, ପୁରା ପ୍ରପର ପାହାଡ଼ି। ଆଉ ମଟନ ଟିକେ ଟ୍ରାଏ କରିବା। ଏ ଦେଖନ୍ତୁ ମଟନ ପିସ୍, କିଛି ଗ୍ରେଭି ନାହିଁ, ବାକି ଖାଇଦେବା କେମିତି ହେଇଛି ହେଲା। ବହୁତ ରାଗ ଟିକେ ହେଇଛି, ଦେଖନ୍ତୁ, ଦେଖିକି ଜଣା ପଡ଼ିବ କେତେ ରାଗ ହେଇଥିବ। ଶୁଖା ମଟନ ବହୁତ ଟେଷ୍ଟ ଅଛି, ଭାତ ବି ପୁରା ଟେଷ୍ଟ ଅଛି ପୁରା ଦେଖନ୍ତୁ। ଆଉ ଭାତ ବି ଗାଇସ୍ ପୁରା ପାହାଡ଼ି ପାହାଡ଼ି ଭାତ ହେଲା, କି ଭାତ କହିବି ଜାଣିନି। ଆଉ ପୁରା ଶୁଖା ଷ୍ଟାଇଲ, ବହୁତ ଚର୍ବି ଅଛି ଗାଇସ୍ ଦେଖନ୍ତୁ, ପୁରା ଶୁଖା ହେଇଛି। ରାଗ ହେଇଛି ଟିକେ, ବହୁତ ରାଗ ହେଇଛି। ଆଉ ମୁଁ ବେଶୀ ଗାଇସ୍ ରାଗ ଖାଏନି, ତ चलेगा यार, चलेगा नहीं दौड़ेगा होगा। ହେଲେ ସେଟା ମଟନ ପିସ୍। ଆଉ ଯେମିତିକି କହିଲି ମୁଁ, ଏଇଟା ଆମ ଲୋକାଲ ଭାଷାରେ ମାନା କୁହନ୍ତି ହେଲା, ମାନା, MANA କୁହନ୍ତି ମାନା। ଏଇଟା ଲେମ୍ବୁଟି ବି ଗାଇସ୍ ପୁରା ରେୟାର ଥାଏ ହେଲା, ଏଇଟା ବହୁତ କମ ମିଳେ। ଏଇଟା ଜଙ୍ଗଲରେ ଗାଇସ୍ ଦେଖନ୍ତୁ, ଏ ପାହାଡ଼ ଜଙ୍ଗଲରେ ଗାଇସ୍ ଆଣିଥାନ୍ତି ଲୋକମାନେ। ଏଇଟା ବହୁତ ରେୟାର ଗାଇସ୍, ଏଇଟା ମାର୍କେଟରେ ବି ମିଳିବ ନାହିଁ ହେଲା। ଆଉ ଲେମ୍ବୁଟୁ ଗାଇସ୍ 2x ବହୁତ ଟେଷ୍ଟ ଥାଏ, ବହୁତ ଥାଏ ହେଲା, ମାନେ ବହୁତ ଟେଷ୍ଟ ଥାଏ। ତ ଚାଲନ୍ତୁ ପୁରା ପାହାଡ଼ି ଖାଦ୍ୟ ସହିତ ଗାଇସ୍ ପୁରା ମଟନ ଶୁଖା ମଟନ ଖାଇବାକୁ ଗୋଟେ ଅଲଗା ହିଁ ମଜା। ବହୁତ ଟେଷ୍ଟ ଗାଇସ୍। ଏ ଧନିଆ କିଛି ପଡ଼େନି ହେଲା, ଧନିଆ କିଛି ପଡ଼େନି, ଟିକେ ମସଲା ବି ଠିକ ଅଛି, କାହିଁକିନା ଆମ ପାହାଡ଼ି ଲୋକମାନେ ସେତେ ମସଲା ଖାଆନ୍ତି ନାହିଁ, ଠିକ ଅଛି। ତ ଏଟା ଟିକେ ଭଲ। ଆଉ ଆଜିକାଲି ଟିକେ ଆମ ଗାଁ ଲୋକମାନେ ନା ଧନିଆ କିଣନ୍ତି ନାହିଁ, ଯୋଉଟା ଚାଷ କରନ୍ତି ବାଡ଼ରେ ହଉ ଯୋଉଠି ହଉ, ସେ ଧନିଆ ହିଁ ଆଣନ୍ତି ଆଣ୍ଡ ଚିକେନ ହଉ ମଟନ ହଉ ୟୁଜ୍ କରାହୁଏ। ଏମିତି ଗାଁରେ ଲୋକମାନେ ତ ପୁରା ପନିପରିବା ହଉ ଧନିଆ ହଉ କିଛି କିଣନ୍ତି ହିଁ ନାହିଁ, ଯେଉଁମାନେ ଚାଷ କରୁଛନ୍ତି ସେଟା ହିଁ ଆଣନ୍ତି। ତ ସେଥିପାଇଁ ଏ ସିଜନରେ ଗାଇସ୍, ଜାନୁଆରୀ ସିଜନରେ ଧନିଆ ନଥାଏ ଗାଁରେ, ମାନେ ସବୁ ସରିଯାଇଛି ହେଲା, ସେଥିପାଇଁ କିଛି ଏଠି ଆଡ୍ କରାହେଇନି, ବାକି ଟେଷ୍ଟ ଅଛି ପୁରା ଦେଶୀ ଷ୍ଟାଇଲରେ। ଦେଖନ୍ତୁ କେମିତି ଦେଖାଯାଉଛି ଭାଇ,